ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଶ୍ରୀ ଜଗଦ୍ଗୁରୋ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 255 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 256ତମ ଦିବସ, ଦଶମ ସ୍କନ୍ଦ ଷଟପଞ୍ଚାସତ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଟପଞ୍ଚାସତ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ନିକଟକୁ ଋକ୍ମଣୀଙ୍କ ଦୂତ ପ୍ରେରଣ। ଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟେ, ଏମନ୍ତେ କୃଷ୍ଣ ଅନୁଗ୍ରହେ। ହୃଦ ଉତ୍ସାହେ ମୁଚୁକୁନ୍ଦ ନିର୍ମଳେ ଚାହାଇଁ ଗୋବିନ୍ଦ। ଆନନ୍ଦେ ଶୋକ ଗଦ ଗଦେ ପ୍ରଣାମ କଲା କୃଷ୍ଣ ପାଦେ। ଭୋନାଥ କର ପ୍ରତିକାର ଏ ଭବ ସାଗରୁ ଉଦ୍ଧର। ତପ କରିବି ଯେଉଁ ମତେ କହ ତୁ ମୋତେ ଶୁଦ୍ଧ ଚିତେ। ହସି ବୋଲନ୍ତି ନାରାୟଣ ଯା ତୁ ବଦରିକାଶ୍ରମ। ତପ କରିବୁ ବନେ ପଶି ନର ନାରାୟଣ ବିଶ୍ୱାସୀ। ଆସନେ ଶୁଦ୍ଧି କରି ମନେ ପବନ ଫଳମୂଳ ବନେ। ଏହାନ୍ତ କରିବୁ ଆହାର ମନେ ନ ଧରିବୁ ସଂସାର। ଶୁଣି ହରଷ ନୃପବର ଶିରେ ଯୋଡ଼ିଲା ବେନି କର। ଶିର ଲଗାଇ କୃଷ୍ଣ ପାଦେ ଆନନ୍ଦେ ଶୋକ ଗଦ ଗଦେ। ବାହାର ହୋଇ ମୁଚୁକୁନ୍ଦ ଚଳିଲା ଚାହାନ୍ତି ଗୋବିନ୍ଦ। ଦେଖିଲା ସ୍ଥାବର ଜଙ୍ଗମ ବନ ଦୁର୍ଗମ ଗିରିମାନ। ପଶୁଙ୍କୁ ଚାହିଁ ବିଚାରଇ ଏମନ୍ତ ଦେଖିଲା ତ ନାହିଁ। ଅଳପ ପ୍ରାୟତଃ ଦିଶନ୍ତି ଏମନ୍ତେ କଲା ମନେ ଭ୍ରାନ୍ତି। ପୁଣି କ୍ଷଣକେ ଅନୁରାଗ ଏକି ହୋଇଲା କଳିଯୁଗ। ନିଦ୍ରାରେ ତିନି ଯୁଗ ଗଲା ଏମନ୍ତ ବୋଲି ବିଚାରିଲା। ଉତ୍ତର ଦିଗେ ନୃପବର ଗଲା ଅନେକ ପଥ ଦୂର। ସର୍ବସଂଶୟ ସଙ୍ଗ ଛାଡ଼ି ତପସା ଧନେ ଚିତ୍ତ ବୁଡ଼ି। ସମାଧି କରି କୃଷ୍ଣ ପାଦେ ମନନି ବେଶୀ ଅପ୍ରମାଦେ। ଗନ୍ଧମାର୍ଦ୍ଦନ ମଧ୍ୟେ ଗଲା ବଦ୍ରିକା ଆଶ୍ରମେ ମିଳିଲା। ନର ନାରାୟଣ ଆଶ୍ରମେ ଶୁଚି ପବିତ୍ର ପୁଣ୍ୟଧାମେ। ସମାଧି ବଳେ ତପ କରି ମନ ପବନ ହୃଦେ ଧରି। ସକଳ ଇନ୍ଦ୍ରି ଦୁଃଖ ସହି ସମଦରସି ଶୁଦ୍ଧ ଦେହି। ହରି ଆରାଧି ଯୋଗ ବଳେ ବସିଲା ଆସନେ ନିଶ୍ଚଳେ। ଏବେ ହୋ ଶୁଣ ନୃପବର ମାୟା ମନୁଷ୍ୟ ଚକ୍ରଧର। କପଟେ ମରାଇ ଯବନ ମିଳିଲେ ମଥୁରା ଭୁବନ। ଯବନ ବଳ 3 କୋଟି ମଥୁରା ପୁର ଥିଲେ ଘୋଟି। ତାହାଙ୍କୁ ମାରି ଭଗବାନ ଯୁଦ୍ଧେ ପାଇଲେ ଯେତେ ଧନ। ଗୋରୁ ମହିଷ ବନମାଳୀ ଧରି ଦ୍ୱାରକାପୁରେ ଚଳି। ବିଚାରି କାର୍ଯ୍ୟ ଅନୁବନ୍ଧ ଆସି ମିଳିଲା ଜରାସନ୍ଧ। 23 ଅକ୍ଷୌହିଣୀ ବଳ ଶୁଭଇ ମୁଖ ରାବ ଗୋଳ। ସୈନ୍ୟର ଦେଖି ବ୍ୟଗ୍ରଗତି ଭାଳନ୍ତି ରାମ ଯଦୁପତି। ଆମ୍ଭେ ନଗରେ ନଥିବା ପଳାଇ ପର୍ବତେ ଲୁଚିବା। ମନୁଷ୍ୟ ଚେଷ୍ଟା ଆଶ୍ରୟ କରି ଛାଡ଼ି ମଥୁରା ପୁର ଶିରୀ। ଅଭୟ ଦାତା ଭୟ ପାଇ ପାଦେ ଚଳନ୍ତି ବେନି ଭାଇ। ଆକ୍ରମୀ ଅନେକ ଯୋଜନ ପଶିଲେ ଗହନ କାନନ। ଭାଜିବା ଦେଖି କୃଷ୍ଣ ରାମେ ପଛେ ଧାମଇ ଜରା ତମେ। ରଥ କୁଞ୍ଜର ଘେନି ସଙ୍ଗେ ପଥେ ହସନ୍ତି ନବରଙ୍ଗେ। ଆଜ ଜିଣିବି କରି ରଣ ନ ଜାଣେ ଈଶ୍ୱର ପ୍ରମାଣ। ରାମକୃଷ୍ଣ ଯେବେ ନିଭାଇ ବନେ ଅନେକ ଶ୍ରମ ପାଇ।
ଏକ ଆରେକ ଧରି କରେ ଉଠିଲେ ପର୍ବତ ଶିଖରେ। ନିତ୍ୟ ବରସେ ସୁନାଶିର ପ୍ରବର୍ଷଣ ନାମ ତାହାର। ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ଥାଇ ଦୂରେ। ଅଧିକ ପାଦେ ହେନ ଗଲା ପର୍ବତ ରୁନ୍ଧରେ ବୋଇଲା। ବେଢ଼ି ପର୍ବତ ଚାରିଦିଗେ ଅନଳ ଲଗାଇଲା ବେଗେ। ଦହନ କରିବ ନ ଘୋର ଜାଣିଲା ଶତ୍ରୁ ଗଲା ମାର। ଅନଳ ଯୋଗେ ମହୀଧର ତାପିଲା ଅତ୍ୟନ୍ତ ପ୍ରଖର। ତକ୍ଷଣେ ରାମ ନରହରି ଗଗନ ଗତି ଅନୁସରି। ପର୍ବତ ଶିଖ ଅତି ଶେଷ ଉଚ୍ଚ ଯୋଜନ 11। ରାମ ଗୋବିନ୍ଦ ବାହୁ ବଳେ ଡେଇଁ ପଡ଼ିଲେ ମହି ତଳେ। ବଳ ସହିତେ ଜରା ଥିଲା ରାମକୃଷ୍ଣଙ୍କୁ ନ ଦେଖିଲା। ଲୁଚି ପଳାଇ ବେନି ଭାଇ ମିଳିଲେ ନିଜ ପୁରେ ଯାଇ। ଜଳଧି ପରୀକ୍ଷା ଯାହାର ଦେବମା ନବେ ଅଗୋଚର। ମିଥ୍ୟାକୁ ସତ୍ୟ ପ୍ରାୟ ମଣି ମନେ ଆନନ୍ଦ ନୃପମଣି। ବୋଲଇ ବଳଙ୍କୁ ଅନାଇ ପର୍ବତେ ମଲେ ବେନି ଭାଇ। ଭସ୍ମ ହୋଇଲେ ଅଗ୍ନି ଯୋଗେ ଚାଲବା ଉଡ଼ି ଯିବା ବେଗେ। ବଳ ଆକର୍ଷି ମହାବଳୀ ନିଜ ଭୁବନେ ଯାଇ ମିଳି। ସଂଗ୍ରାମେ ଜିଣି ଜୟ ବାଦ୍ୟ ବଜାଇ ହୋଇଲେ ଆନନ୍ଦ। ଏବେ ହେ ଶୁଣ ନରନାଥ ଆନର୍ତ୍ତ ପତି ରହିବତ। ରେବତୀ ନାମ କନ୍ୟା ଥିଲା ବଳଦେବଙ୍କୁ ବିବାହ ଦେଲା। ବ୍ରହ୍ମା ବଚନେ ଦେଲା ଆଣି ନବମ ସ୍କନ୍ଦେ ଅଛୁ ଶୁଣି। ଭୀଷ୍ମକ ନାମେ ମହାରାଜା ରୁକ୍ମିଣୀ ତାହାର ତନୁଜା। ଅଂଶେ କମଳା ଅବତାର କୁଣ୍ଡି ନଗର ନୃପବର। ରୁକ୍ମିଣୀ ବିବାହ ବିଚାରେ ହରିହରିଲେ ସ୍ୱୟଂବରେ। ରାଜାଏ ଥିଲେ ଯେ ପ୍ରତ୍ୟକ୍ଷେ ଆବରି ଶିଶୁପାଳ ପକ୍ଷେ। ଶାଲ ମାଗଧ ଆଦି ଯେତେ ବଳ ହିଁ ଥିଲେ ଅପ୍ରମିତେ। ତାହାଙ୍କ ଗର୍ବ କରି ଚୂର ପଥେ ଦେଖନ୍ତି ସୁର ନର। କନ୍ୟା ହରିଲେ ଦାମୋଦର ଅମୃତ ଜେନେ ଖଗେଶ୍ୱର। ତା ଶୁଣି ଅଭିମନ୍ୟୁ ବଳା ଶୁକମୁନିଙ୍କି ପଚାରିଲା। ପରୀକ୍ଷିତ ଉବାଚ ଭୋମୁନି ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ରୁଚିର ବଦନୀ। କେମନ୍ତେ ପ୍ରଭୁ ନରହରି ରାକ୍ଷସ ମତେ ବିଭା କରି। ଶୁଣିଚ କିତ ମୋର ଚିତ ଅସୁର ବଳ ଅପ୍ରମିତ। କେମନ୍ତେ ଶିଶୁପାଳ ଆଦି ପଥେ ତାହାଙ୍କ ବଳ ଛେଦି। ଏକାକୀ ରଥେ ଚକ୍ରପାଣି କେମନ୍ତେ ହରିଲେ ରୁକ୍ମିଣୀ। କୃଷ୍ଣର କଥା ପୁଣ୍ୟମୟ କର୍ଣ୍ଣବଚନେ ସୁଧା ପ୍ରାୟ। ଅଖିଳ ଜନ ପାପନାଶେ ପରମ ବ୍ରହ୍ମ ପରକାଶେ। କାହାର ଚିତ୍ତ ଶୁଣି ଏହା ସନ୍ତୋଷ ନହିବ ଉତ୍ସାହ। ନବୀନ ବସ୍ତୁ ପାଇ ଯେନେ ଆଦରେ ଆବରନ୍ତି ଜନେ। କୃଷ୍ଣ ଚରିତ ସେହି ମତେ ଭମୁନି କହ ଭାଗବତେ। ଶୁଣି ସନ୍ତୋଷ ଚିତ୍ତ ହୋଇ ଶୁକ କହନ୍ତି ରାଜା ଚାହିଁ। ଶୁକବାଚ ଭୀଷ୍ମକ ନାମେ ମହିନାଥ ବିଦର୍ଭ ନଗରେ ସମ୍ଭୂତ। ତାହାର ପତ୍ନୀ ଗର୍ଭୁଜାତ ଏକ ଦୁହିତା ପଞ୍ଚାସୁତ। ରୁକ୍ମୀ ଅଗ୍ରଜ ରୁକ୍ମରଥ ଏବେ ନିବଳେ ଅପ୍ରମିତ। ପୁଣ ହୋଇଲା ରୁକ୍ମବାହୁ ତାର ପ୍ରତାପ କେବା କହୁ। ଚତୁର୍ଥ ପୁତ୍ର ରୁକ୍ମକେଶ ପଞ୍ଚମ ରୁକ୍ମମାଳୀ ଶେଷ। ଏହାଙ୍କ ଶେଷେ କନ୍ୟାଜାତ ପ୍ରତ୍ୟକ୍ଷେ କମଳା ସମୁତ। ରୁକ୍ମିଣୀ ନାମେ ବିଦ୍ୟମାନ ତାର ମହିମା ଏବେ ଶୁଣ। କୃଷ୍ଣର ଗୁଣ କର୍ମ ଯେତେ ସେହୁ ଶୁଣଇ ହୃଷ୍ଟ ଚିତ୍ତେ। ଦ୍ୱାରକାପୁର ଲୋକେ ଆସି କହନ୍ତି ତାର ପାଶେ ବସି। ନିରତେ କୃଷ୍ଣ କଥା ଶୁଣି ରୁକ୍ମିଣୀ ମନେ ମନେ ଗୁଣି। ଆତ୍ମସଦୃଶେ ଶୁଣିବର ମନେ ବରିଲା ଚକ୍ରଧର। ଗୋବିନ୍ଦ ତାର ମନ ଜାଣି ସଂକଳ୍ପେ ବରିଲେ ରୁକ୍ମିଣୀ। ଅଂଶେ କମଳା ଦେହ ଧରି ଆତ୍ମସଦୃଶେ କନ୍ୟା ବରି। ବନ୍ଧୁବାନ୍ଧବଙ୍କର ମତେ ଦୁହିତା ବିଭାର ଉଚିତେ। ଭୀଷ୍ମକ କୃଷ୍ଣଙ୍କୁ ବରିଲା ତା ଶୁଣି ରୁକ୍ମୀ କୋପ କଲା। ଅନେକ ନିନ୍ଦା ବାକ୍ୟ କରି ଶିଶୁପାଳକୁ ଗଲା ବରି। ଶିଶୁପାଳକୁ ଦେବା ଶୁଣି ଚକିତେ ଭାଳଇ ରୁକ୍ମିଣୀ। ବିକଳ ଚିତେ ବିଚାରିଲା, ବୃଦ୍ଧ ବ୍ରାହ୍ମଣ ହକାରିଲା। ବିଶ୍ୱାସ ବାକ୍ୟ ତାଙ୍କୁ କହି ଚରଣେ ବେନି କର ଦେଇ। ବୋଲଇ ଶୁଣ ବିପ୍ରମଣି, ଦ୍ୱାରକା ଯାଅ ଏହି କ୍ଷଣି। ଯେବେ ଆସିବେ ଚକ୍ରଧର, ତେବେ ସେ ଜୀବନ ମୋହର। ଅଧିକ କହିବଇଁ କେତେ, କୃଷ୍ଣ ଜାଣନ୍ତେ ଏହା ଚିତେ। ହେଉ ବୋଇଲେ ବିପ୍ରବର, ଦେଖିବି କୃଷ୍ଣର ପୟର। କନ୍ୟା ବଚନେ ବିପ୍ର ଗଲେ, ଦ୍ୱାରକା ଭୁବନେ ମିଳିଲେ। ଦ୍ୱାର ଯେ ଦ୍ୱାରପାଳ ଥିଲା, କୃଷ୍ଣଙ୍କୁ ନେଇ ଭେଟାଇଲା। ସୁବର୍ଣ୍ଣ ସିଂହାସନେ ହରି, ଯାଦବେ ଅଛନ୍ତି ଆବରି। ଖଟନ୍ତି ଦଶ ଦିଗ ପାଳେ, ବିପ୍ର ଦେଖିଲେ ଚର୍ମ ଡୋଳେ। ବିପ୍ରବତ୍ସଳ ନରହରି, ଉଠି ବ୍ରାହ୍ମଣ କର ଧରି। ନିଜ ଆସନେ ବସାଇଲେ, ଅନେକ ମତେ ପୂଜା କଲେ। ତାହାଙ୍କୁ ଯେନେ ଦେବଗଣେ, ବିଶ୍ୱାସେ ପୂଜନ୍ତି ଚରଣେ। କୃଷ୍ଣ ପୂଜିଲେ ସେହି ମତେ, ଶୁଣ ରାଜନ ଏକ ଚିତେ। ବିପ୍ରଙ୍କୁ କରାଇ ଭୋଜନ, ପାଶେ ବସିଲେ ଭଗବାନ। ଶ୍ରମ ଦେ କ୍ଷୀଣ ନରହରି, ବିପ୍ରଚରଣ କରେ ଧରି। ଚାପନ୍ତେ ପ୍ରଭୁ ଭଗବାନ, ବିପ୍ରଚରଣୁ ଗଲା ଶ୍ରମ। ବିଶ୍ରାମ ଦେଖି ବିପ୍ରବର, ପୁଛନ୍ତି ବ୍ରହ୍ମାଣ୍ଡ ଠାକୁର। ଭୋ ବିପ୍ର ବଡ଼ ଦୁଃଖ ପାଇ, ଆସିଛ ପଥ ଶ୍ରମୀ ହୋଇ। ବେଦ ଉଚିତ ହୋମ କର୍ମ, ଯଜନ ଆଦି ଷଟ୍କର୍ମ। ସ୍ୱଧର୍ମେ ପଞ୍ଚ ଟିକି ସୁଖେ, ସନ୍ତୋଷ ଚିତେ ଗୃହ ଦୁଃଖେ। ଧର୍ମେ ପ୍ରାପତ ଯେତେ ଧନ, ତେଣେ ସନ୍ତୋଷ ଯାର ମନ। ସେ ଦୁଃଖୀ ଦରିଦ୍ର ନୁହଇ, ସ୍ୱଧର୍ମେ ବିପ୍ର ଯେ ଜିଅଇ। ଦୁଃଖେ ଯେ ନ ଚଳନ୍ତି ଧର୍ମୁ, ସେ ଧର୍ମ ବିପ୍ର କାମଧେନୁ। ଅଖିଳ କାମ୍ୟ ଫଳ ଦେଇ, ସ୍ୱଧର୍ମେ ବିପ୍ର ଯେ ଜିଅଇ। ବହୁତ ଥାଇ ଯାର ଧନ, ହେଳା କରଇ ନିଜ କର୍ମ। ନିରତେ ଚିତ୍ତ ଅସନ୍ତୋଷ, ଉଭୟ ଲୋକେ ନାହିଁ ଯଶ। ଦରିଦ୍ର ପଣେ ଦୁଃଖ ସହି, ନିଜ ଧର୍ମକୁ ନ ଛାଡ଼ଇ। ସେ ବିପ୍ର ହୋଇ ମୋର ସଙ୍ଗ, ତରଇ ସଂସାର ତରଙ୍ଗ। ଯଥା ଲାଭରେ ସେ ସନ୍ତୋଷ, ଅଧର୍ମେ ନ କରନ୍ତି ଆସ। ସାଧୁ ହୃଦ ସର୍ବଭୂତ, ସକଳ ଜୀବ ହିତେ ରତ। ହୃଦେ ନ ବହେ ଅହଙ୍କାର, ସମଦରସୀ ଚିତ୍ତ ଯାର। ତାହାଙ୍କୁ ମୋର ନମସ୍କାର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ବିପ୍ର କୁଶଳ ତୁମ୍ଭର, କହ କଲ୍ୟାଣ କ୍ଷମ ସାର। ରାଜାଏ ବସନ୍ତି ଜଗତେ, ପ୍ରଜା ପାଳନ୍ତି ଧର୍ମ ମତେ। ଯାହାର ରାଜ୍ୟେ ପ୍ରଜାଜନେ, ସୁଖେ ବଞ୍ଚନ୍ତି ରାତ୍ର ଦିନେ। ସେ ରାଜା ମୋର ବଡ଼ ପ୍ରିୟ, ଭୋ ବିପ୍ର ଆଗମନ କହ। କେବଣ କାର୍ଯ୍ୟେ ଉପଗତ, ଏଡ଼େ ଦୁର୍ଗମ ଜିଣି ପଥ। ଗୁପତ ନୋହେ ଯେବେ ବାଣୀ, ଭୋ ବିପ୍ର କହ ଏହି କ୍ଷଣି। ମୁଁ ଅବା କି କହିବି ତୋତେ, ସଂଶୟ ଫେଡ଼ି କହ ମୋତେ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ବ୍ରାହ୍ମଣ ବୋଲେ ସାଧୁ ବାଣୀ। ରୁକ୍ମିଣୀ କହିଛନ୍ତି ଯାହା, ଭୋନାଥ ଶୁଣ ଚଉବାହା। ରୁକ୍ମିଣୀ ଉବାଚ, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। ତୋହର ଗୁଣ କର୍ମ ଯଶ, ଯାହାର ଶ୍ରବଣେ ପ୍ରବେଶ। ହରେୟ ଶେଷ ଜନ୍ମ ପାପ, ଆଧ୍ୟାତ୍ମ ଆଦି ତିନି ତାପ। ଚକ୍ଷୁ ବହନ୍ତି ଯେତେ ପ୍ରାଣୀ, ତୋହର ରୂପ ପରିମାଣି। ଅଖିଳ ଅର୍ଥ ଲାଭ ବଳେ, ଲଭନ୍ତି ରୂପ ଦେଖି ଡୋଳେ। ସେ ରୂପ କର୍ଣ୍ଣ ପଥେ ଶୁଣି, ମୋହର ଚିତ୍ତ ଚକ୍ର ପାଣି। ଲାଜ ଉପେକ୍ଷିତ ଶରଣେ, ପଶିଲା ଅଭୟ ଚରଣେ। କେଉଁ ଯୁବତୀ ଦେହ ବହି, ପିତା ଜନନୀ କୋଳେ ଥାଇ।
ବିବାହ କାଳେ କନ୍ୟା ହୋଇ ଉତ୍ତମ କୂଳେ ଜନ୍ମ ପାଇ। ଶୀଳ ସ୍ୱରୂପ ବିଦ୍ୟାବଳ ଦ୍ରବୀଣ ତେଜେ ଆତ୍ମତୁଲ୍ୟ। ସୁଧୀର ସାଧୁ କୁଳବତୀ ତୋହର ପ୍ରାୟ ଥାଉଁ ପତି। ହେ ନରସିଂହ ପୂର୍ଣ୍ଣ କାମ ଜନଲୋଚନ ଅଭିରାମ। ଶ୍ରବଣେ ଶୁଣି ତୋର ଭାବ ସେ କିମ୍ପାନକୁ ଗରବିବ। ଏବେ ବରିଲି ତୋତେ ମୁହିଁ ମନ ବଚନ ତନୁ ଦେଇ। ତୋହର ଅର୍ଥେ ଏ ଶରୀର ବିଚାରି ମୋତେ ତ୍ରାହି କର। ମୋ ନାଥ ବୀରଙ୍କର ବୀର ମୁଁ ତ ଆମିଷ ଉପହାର। ନିକଟେ ଶିଶୁପାଳ ଆସି ନବସୁ ତୋର ବଳି ଗ୍ରାସୀ। ସିଂହର ବଳି ତଳେ ଚାହିଁ ଶୃଗାଳ ଯେସନେ ଧାମଇ। ମୁଁ ଯେବେ ପୂର୍ବ ଜନ୍ମଗତେ ତପ ଆରାଧି ନାନା ମତେ। ତଗାଡ଼ ଇଷ୍ଟ ଯଜ୍ଞ ଦାନ ନିୟତ ତୀର୍ଥ ବ୍ରତ ଧର୍ମ। ଦେବତା ବିପ୍ର ଗୁରୁ ପୂଜି ନିରତେ ବିଷ୍ଣୁ ପାଦେ ଭଜି। ଏ ଯେବେ ପ୍ରମାଣ ମୋହର ବେଗେ ଆସିବେ ଚକ୍ରଧର। ମୋହର ହସ୍ତ ଆଗ ଧରୁ ଦୈବ ଏଇ ବୀର କରୁ। ଦମଘୋଷର ପୁତ୍ର ଆଦି ଯେତେ ଅଛନ୍ତି ଅପରାଧୀ। ଏମାନେ ନ ପାଇବେ ମୋତେ ପ୍ରମାଣ ଯେବେ ବେଦ ପଥେ। ରାତ୍ର ପାହିଲେ ଅଧିବାସ ହୋଇବ ମଙ୍ଗଳ ଦିବସ। ତୁ ନାଥ ସାଜି ନନ୍ଦିଘୋଷେ ଘେନାଇ ଯଦୁବଳ ପାଶେ। ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବ ନ ଜାଣିବେ କେହି। ଗୁପତେ ଗ୍ରାମ ଅନ୍ତେ ଥାଇ ମୋର ମନେ ବାଟ ଚାହିଁ। ସଂଗ୍ରାମେ ରାଜା ଶିଶୁପାଳ ମୋର ତାର ଯେତେ ବଳ। ଏହାଙ୍କ ଗର୍ବ ନାଶ କରି ତୁ ମୋତେ ବଳେ ନିଅ ହରି। ରାକ୍ଷସ ମତେ ବିବାହ କର କିଣିଲା ସେବକୀ ମୁଁ ତୋର। ତୁ ନାଥ ଭାଳୁ ଅବାଚିତେ ମୁଁ ତୋତେ ଆଣିବି କେମନ୍ତେ। ରାଜାର ଅନ୍ତପୁରେ ଥାଉ ତୋତେ ପାଇବି ମୁହିଁ କାହୁଁ। ତହିଁକି କହିବି ଉପାୟ ଶୁଣିବା ପ୍ରଭୁ ଦେବରାୟ। ଆମ୍ଭର ଅଛି କୁଳାଚାର କନ୍ୟାକୁ କରନ୍ତି ବାହାର। ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହେ ଗ୍ରାମ ପ୍ରାନ୍ତେ। ଯାତ୍ରା ଉତ୍ସବେ ମୁହିଁ ଯିବି ଭବାନୀ ଚରଣେ ପୂଜିବି। ପଥେ ଆସିବା ବେଳେ ମୋତେ ପ୍ରଜାଏ ଦେଖିବେ ସମସ୍ତେ। ଥିବି ମୁଁ ନାରୀଙ୍କର ମେଳେ ସେଠାରୁ ନିଅ ମୋତେ ବଳେ। ଯାହାର ପାଦ ପଦ୍ମ ଧୂଳି ମହତ ଜନେ ଶିରେ ବୋଳି। ନୀଳ ଲୋହିତ କରେ ଆସ ଏଣେ ହୋଇବ ତମ ନାଶ। ସେ ପାଦ ପଦ୍ମ ମୁହିଁ ଯେବେ ଲଭି ନ ପାରିବି ପ୍ରସ୍ତାବେ। ବ୍ରତେ ସୁଖାଇ ପଞ୍ଚ ପ୍ରାଣ ନିଶ୍ଚେ ଛାଡ଼ିବି ନାରାୟଣ। ଏମନ୍ତେ ସତେ ଜନ୍ମ ଯାଏଁ ପ୍ରାଣ ଛାଡ଼ିବି ତୋର ପ୍ରାୟେ। ସତ୍ୟ ବଚନ ଏ ମୋହର ତୁ କି ନ ଜାଣୁ ମାୟାଧର। ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ ରୁକ୍ମିଣୀ ସନ୍ଦେଶ କହଇ। ବୋଲଇ ଯୋଡ଼ିବେ ନିକର ଯେ ତୋର ଇଚ୍ଛା ଏବେ କର। କହଇ ଦାସ ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ। କହଇ ଦାସ ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ରୁକ୍ମିଣୀ ଉଦ୍ବାହ ପ୍ରସ୍ତାବେ ଷଟପଞ୍ଚାଶତ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 57 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।